Good morning Odisha. ଆଜି ନଭେମ୍ବର 19 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିହାରର ନୂଆ ବିଧାନସଭା, ଅଧାରୁ ଅଧିକ ବିଧାୟକଙ୍କର ଅପରାଧିକ ରେକର୍ଡ, 90% ବିଧାୟକ କୋଟିପତି। ବିହାରର ନୂଆ ବିଧାନସଭାକୁ ନିର୍ବାଚିତ ଅଧାରୁ ଅଧିକ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। 90% ବିଧାୟକ କୋଟିପତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧାରୁ ଅଧିକ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ଥିଲେ ବି ଗତ ବିଧାନସଭା ତୁଳନାରେ ଅପରାଧ ରେକର୍ଡ ଥିବା ବିଧାୟକଙ୍କ ସଂଖ୍ୟା ହ୍ରାସ ପାଇଛି। ବିହାର ବିଧାନସଭାକୁ ଏଥର ନିର୍ବାଚିତ 243 ବିଧାୟକଙ୍କ ମଧ୍ୟରେ 214 ଜଣ ପୁରୁଷ ଓ 29 ଜଣ ମହିଳା ଅଛନ୍ତି। 2020 ନିର୍ବାଚନ ତୁଳନାରେ ଏଥର ମହିଳା ବିଧାୟକଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ବିହାର ବିଧାନସଭାକୁ 2020ରେ 26 ଜଣ ମହିଳା ନିର୍ବାଚିତ ହୋଇଥିଲେ। ମୋଟ ବିଧାୟକଙ୍କ ମଧ୍ୟରୁ ଏଥର ମାତ୍ର 12% ହେଉଛନ୍ତି ମହିଳା। ମହିଳାଙ୍କ ପ୍ରତିନିଧିତ୍ୱ କ୍ଷେତ୍ରରେ ବିହାର ତଥାପି ପଛୁଆ ରହିଛି। ନମ୍ବର 2, ହ୍ୟୁମାନଙ୍କୁ ସାରା ରାଜ୍ୟ ଝୁରୁଥିବା ବେଳେ ମୃତ୍ୟୁକୁ ନେଇ ଉଠିଛି ବିବାଦ। ଲକ୍ଷ ଲକ୍ଷ ଲୋକଙ୍କ ପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ଅନେକଙ୍କୁ ବ୍ୟଥିତ କରିଛି। ଏମ୍ସରେ ଗତକାଲି ପରଲୋକ ପରେ ସ୍ତବ୍ଧ ହୋଇଛି ଅଲିଉଡ଼। ଶହ ଶହ ହିଟ୍ ଗୀତରେ ନିଜ କଣ୍ଠଦାନ କରି ପ୍ରଶଂସା ସାଉଁଟିଥିବା ଏହି ଗାୟକ ଏତେ କମ୍ ବୟସରେ ଚାଲିଯିବେ, ଏହାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଭୁବନେଶ୍ୱରରେ ଏମ୍ସରେ ପରଲୋକ ପରେ ହ୍ୟୁମାନ ସାଗରଙ୍କ ମୃତଦେହକୁ କଟକ ସିଡିଏ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରୁ ରାତିରେ ମୃତଦେହ ଜନ୍ମମାଟି ବଲାଙ୍ଗୀରର ଟିଟିଲାଗଡ଼ ଯାଇଥିଲା। ଆଉ ଶୋକାକୁଳ ପରିବେଶରେ କିଛି ପ୍ରମୁଖ ଅଲିଉଡ଼ କଳାକାରଙ୍କ ଉପସ୍ଥିତିରେ ହ୍ୟୁମାନ ସାଗରଙ୍କୁ କବର ଦିଆଯାଇଛି। ହ୍ୟୁମାନଙ୍କୁ ସାରା ରାଜ୍ୟ ଝୁରୁଥିବା ବେଳେ ମୃତ୍ୟୁକୁ ନେଇ ଉଠିଛି ବିବାଦ। ହ୍ୟୁମାନଙ୍କ ମା ଓ ମାଉସୀ ମ୍ୟାନେଜର ପ୍ରଶାନ୍ତ ଓ ଅନ୍ୟ ଦୁଇ ସହଯୋଗୀଙ୍କୁ ଦାୟୀ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଅସୁସ୍ଥ ହେବା ପରେ ମଧ୍ୟ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ କରିଚାଲିଥିଲେ। କିଛି ଟଙ୍କା ପାଇଁ ସେମାନେ ତାଙ୍କୁ ମାରିଦେଲେ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଣେ ସହଯୋଗୀଙ୍କ ଭଉଣୀ। ନମ୍ବର 3, ବାଂଲାଦେଶୀ ଚିହ୍ନଟ ପାଇଁ ଆକ୍ସନ ମୋଡ଼ରେ ପ୍ରଶାସନ। ଜଗତସିଂହପୁର ଜିଲ୍ଲାର ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ ଆକ୍ସନ ମୋଡ଼ରେ ସରକାର। କେନ୍ଦ୍ରାପଡ଼ା ପରେ ଭଦ୍ରକ ଜିଲ୍ଲାରେ ଯାଞ୍ଚ କରିବା ସହ କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ। ଏପଟେ ରାଜ୍ୟର ଥିବା ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଚିହ୍ନଟ ହେବା ପରେ ସଜାଗ ହୋଇଛି ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ସହ କେନ୍ଦ୍ରାପଡ଼ା ଓ ଭଦ୍ରକରେ ଚାଲିଛି ଯାଞ୍ଚ। ବେହେରାମପୁର, ଜଗତସିଂହପୁର, ଧନୀପୁର ପରେ ଆଜି ଜିଲ୍ଲାର ଅନ୍ୟ ସ୍ଥାନରେ ଚଢ଼ାଉ କରିଛି ପ୍ରଶାସନ। ସନ୍ଦିଗ୍ଧଙ୍କ ଆଧାର କାର୍ଡ଼ ଓ ପରିଚୟ ପତ୍ରର ଯାଞ୍ଚ ବି କରାଯାଉଛି। ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ଫେରାର ଅଭିଯୁକ୍ତ ସିକନ୍ଦର ଆଲମ ଓରଫ ସିକୁକୁ ମଧ୍ୟ ଖୋଜୁଛି ପୋଲିସ। ନମ୍ବର 4, ଆଇଜିଏଚ୍କୁ ନେଇ ସାଂଘାତିକ ଷଡ଼ଯନ୍ତ୍ର। ପ୍ରଥମେ ସ୍କୁଲ, ପରେ ଟାଉନ୍ ପ୍ଲାନିଂ ବିଭାଗ, ଆଉ ଏବେ ହସ୍ପିଟାଲ। ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍ ଉପରେ ସେଲ୍ କର୍ତ୍ତୃପକ୍ଷଙ୍କ ଲୋଲୁପ ଦୃଷ୍ଟି। ଆଇଜିଏଚ୍କୁ ଘରୋଇ କମ୍ପାନୀ ହାତରେ ଟେକିଦେବାକୁ Steel Authority of India Limited ବା ସେଲ୍ କର୍ତ୍ତୃପକ୍ଷ ଦିଲ୍ଲୀରେ ଯୋଜନା କରୁଥିବା କୁହାଯାଉଛି, ଯାହାକୁ ନେଇ ତେଜିଲାଣି ବିରୋଧର ସ୍ୱର। ବିଭିନ୍ନ ଶ୍ରମିକ ସଂଗଠନ ଏହାକୁ ବିରୋଧ କରିବା ସହ ଆଗକୁ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। କଟକ ବଡ଼ ମେଡ଼ିକାଲ ପରେ ଆଇଜିଏଚ୍ ହେଉଛି ରାଜ୍ୟର ଦ୍ୱିତୀୟ ବଡ଼ ହସ୍ପିଟାଲ। ପ୍ରାୟ 600 ଶଯ୍ୟା ବିଶିଷ୍ଟ ଏ ହସ୍ପିଟାଲକୁ ପ୍ରତିଦିନ ଆସିଥାନ୍ତି ହଜାର ହଜାର ରୋଗୀ। ଆଇଜିଏଚ୍ ଉପରେ କେବଳ ଯେ ରାଉରକେଲା ଇସ୍ପାତ କାରଖାନାର ଶ୍ରମିକ, କର୍ମଚାରୀ, ଅଧିକାରୀ ନିର୍ଭରଶୀଳ ତା ନୁହେଁ, ବରଂ ସମଗ୍ର ପଶ୍ଚିମ ଓଡ଼ିଶା ସହ ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାର ଭଳି ପଡ଼ୋଶୀ ରାଜ୍ୟର ହଜାର ହଜାର ରୋଗୀ ମଧ୍ୟ ଏଠାକୁ ଆସିଥାନ୍ତି। ନମ୍ବର 5, ବାଂଲାଦେଶୀ ନାବାଳିକା ଚାଲାଣ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ବାଂଲାଦେଶୀ ନାବାଳିକାଙ୍କୁ ଚାଲାଣ ମାମଲାରେ ଏନ୍ଆଇଏର କଡ଼ା କାର୍ଯ୍ୟାନୁଷ୍ଠାନ। 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରାଯାଇଛି। ବାଂଲାଦେଶ ନାବାଳିକାକୁ ଚାକିରି ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣିଥିଲେ ଦୁର୍ବୃତ୍ତ। ଓଡ଼ିଶାର କଟକ ମଧୁପାଟଣା ଅଞ୍ଚଳରେ ନାବାଳିକାକୁ ରଖି ବଳପୂର୍ବକ ଅନୈତିକ କାର୍ଯ୍ୟରେ ଲଗାଇ ଦଲାଲ ମାଲାମାଲ ହେଉଥିଲେ। କୌଣସି ମତେ ନାବାଳିକା ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବା ପରେ ଏହି ମାନବ ଚାଲାଣର ଗୁମର ଫିଟିଥିଲା। ନମ୍ବର 6, ଦିଲ୍ଲୀ ବ୍ଲାଷ୍ଟ ଥିଲା ହମାସ ଭଳି ଡ୍ରୋନ୍ ଆକ୍ରମଣର ଯୋଜନା।
ଦିଲ୍ଲୀ ବିସ୍ଫୋରଣ ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା କରୁଛି ଜାତୀୟ ତଦନ୍ତକାରୀ ଏଜେନ୍ସି। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଉମରର ଘନିଷ୍ଠ ସହଯୋଗୀ ଜସିର ବିଲାଲକୁ ଗିରଫ କରି ଜେରା କରୁଛି ତଦନ୍ତକାରୀ ଏଜେନ୍ସି। ଶ୍ରୀନଗରରୁ ଜସିର ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଚମକାଇ ଦେଲା ତଥ୍ୟ ସାମ୍ନାକୁ ଆସୁଛି। ଜସିର ଆତଙ୍କବାଦୀ ଉମରକୁ ଟେକ୍ନୋଲୋଜି ସହାୟତା କରୁଥିଲା। ଏହି ଆତଙ୍କବାଦୀମାନେ ଡ୍ରୋନ୍ ମାଧ୍ୟମରେ ଦିଲ୍ଲୀ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ, ଯେମିତି ହମାସ ଆକ୍ରମଣ କରେ। ଏନ୍ଆଇଏର ଅନୁଯାୟୀ ଜସିର ହେଉଛି ଆତଙ୍କବାଦୀ ଉମରର ଘନିଷ୍ଠ ସହଯୋଗୀ। ଅନନ୍ତନାଗରେ ତା ଘର। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲା ଜସିର। ଏହି ବିସ୍ଫୋରଣ ଘଟଣାରେ ଦିଲ୍ଲୀରୁ ଜଣକୁ ଗିରଫ କରିଛି ଏନ୍ଆଇଏ। ନମ୍ବର 7, ରାଜ୍ୟସଭା ଇଲେକ୍ସନରେ ଚତୁର୍ଥ ଆସନକୁ ନେଇ ଛକାପଞ୍ଝା। ଓଡ଼ିଶାର 10ଟି ରାଜ୍ୟସଭା ସିଟ୍ ଭିତରୁ ଆସନ୍ତା ବର୍ଷ ଏପ୍ରିଲ 2 ତାରିଖରେ ଶେଷ ହେଉଛି 4 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ଆଉ ଖାଲି ହେବାକୁ ଥିବା ଏହି ଚାରୋଟି ରାଜ୍ୟସଭା ଆସନରେ କିଏ ଉଚ୍ଚ ସଦନକୁ ଯିବ, ତାକୁ ନେଇ ଏବେଠୁ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର ଏହି ପ୍ରସଙ୍ଗରେ ଦେଇଛନ୍ତି ବଡ଼ ବୟାନ। ସୁଜିତ କୁମାର କହିଛନ୍ତି, ଆସନ୍ତା ବର୍ଷ ଖାଲି ହେବାକୁ ଥିବା ଚାରୋଟି ରାଜ୍ୟସଭା ଆସନ ଭିତରୁ ଦୁଇଟି ଆସନ ବିଜେପିର କ୍ଲିୟର ଅଛି। ଗୋଟିଏ ଆସନ ବିଜେଡିକୁ ଯିବ। ତେବେ ଆଉ ଗୋଟିଏ ସିଟ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ହେଲେ ଏହି ଚତୁର୍ଥ ସିଟ୍କୁ ବିଜେପିର ନେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ସାଂସଦ ସୁଜିତ କୁମାର। ନମ୍ବର 8, ବାଂଲାଦେଶରେ ବଡ଼ ବିପକ୍ଷ ହସିନାଙ୍କ ମୃତ୍ୟୁଦଣ୍ଡାଦେଶକୁ ବିରୋଧ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କୋର୍ଟଙ୍କ ମୃତ୍ୟୁଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଦେଇଛି। ୟୁନୁସ୍ ସରକାର ବିରୋଧରେ ହସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛି ହସିନାଙ୍କ ଆୱାମୀ ଲିଗ୍ ପାର୍ଟି। ମାନବତା ବିରୋଧୀ ଅପରାଧରେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଏହାପରେ ହସିନାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଦଣ୍ଡାଦେଶର ବିରୋଧ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଲାଠି ଚାଳନା ଓ କିଛି ସ୍ଥାନରେ ଗୁଳିଚାଳନା କରିଥିବା ସୂଚନା ମିଳିଛି। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ ରାଜଧାନୀ ଢାକାର ସ୍ଥିତି। ପୋଲିସର ଦମନ ଲୀଳା ଦେଖି ହସିନାଙ୍କ ସମର୍ଥକମାନେ ରାସ୍ତା ପାଖ ଦୋକାନରେ ଲୁଚି ଯିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ଖୋଜି ଖୋଜି ବାହାର କରିଛି। ଢାକାରେ ବିଶୃଙ୍ଖଳକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଳାଇବା ପାଇଁ ୟୁନୁସ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ଆମେରିକୀୟ। ଏଥର ଟ୍ରମ୍ପଙ୍କ ଟାର୍ଗେଟରେ ଆମେରିକୀୟ। କହିଲେ, ଆମେ ମାଇକ୍ରୋଚିପ୍ ବି ତିଆରି କରିପାରିବାନି। ହେଲେ ହଠାତ୍ କାହିଁକି ଏମିତି କହିଲେ ଟ୍ରମ୍ପ, ତାହାକୁ ନେଇ ଚର୍ଚ୍ଚା ଜୋର। ଏକ ବିବାଦୀୟ ବୟାନ ଦେଇ କହିଛନ୍ତି ଯେ ଆମେରିକୀୟମାନେ ମାଇକ୍ରୋଚିପ୍ ତିଆରି କିପରି କରାଯାଏ ତାହା ଜାଣିନାହାନ୍ତି ଏବଂ ଆମେରିକା ଏହି ଶିଳ୍ପକୁ ତାଇୱାନ ହାତରେ ଦେଇଛି। ସେ ଦେଶ ଘରୋଇ ଚିପ୍ ଉତ୍ପାଦନ ଶିଳ୍ପକୁ ପୁନର୍ନିର୍ମାଣ କରିବାକୁ ଚେଷ୍ଟା କରୁଛି। ତେବେ ଟ୍ରମ୍ପଙ୍କ ମତରେ ଆମେରିକାରେ କର୍ମଜୀବୀଙ୍କ ପାଖରେ ସେମିକଣ୍ଡକ୍ଟର ଉତ୍ପାଦନ ପାଇଁ ଆବଶ୍ୟକୀୟ ବୈଷୟିକ କୌଶଳର ଅଭାବ ରହିଛି। ନମ୍ବର 10, ଧନୁଯାତ୍ରାର ପାଇଁ ଚୂଡ଼ାନ୍ତ ହେଲେ କଂସ। ସୁଶୀଲ ମେହେରଙ୍କ ନାଁରେ ମୋହର ମାରିଲେ ଜୁରି। ସୁଶୀଲ ମେହେର ହେଲେ କଂସ ମହାରାଜ। ତାଙ୍କ ନାଁରେ ବାଜିଲା ମୋହର। ତାଙ୍କ ନାଁକୁ ବିଧିବଦ୍ଧ ଭାବେ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ବା ଧନୁଯାତ୍ରାର ମହୋତ୍ସବ ସମିତିର ଉପସଭାପତି। 78ତମ ଧନୁଯାତ୍ରା ପାଇଁ ଅଭିନୟ କରିବେ ସୁଶୀଲ। ନୂଆ କଂସ ଭାବେ ଏଥର ସୁଶୀଲ ମେହେର ହେଲେ ମଥୁରା ନରେଶ କଂସରାଜ। ଡିସେମ୍ବର 24ରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ତ ଖୋଲା ରଙ୍ଗମଞ୍ଚର ଯାତ୍ରା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଂସ ସମେତ ପାତ୍ର, ମନ୍ତ୍ରୀ, ପ୍ରମୁଖ କଳାକାରଙ୍କ ଚୟନ ହେବା। ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ସର୍ବସମ୍ମତିକ୍ରମେ ଆଲୋଚନା ପରେ ଧନୁଯାତ୍ରା ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଏହି ସୂଚନା ଦେଇଥିଲେ। ନମ୍ବର 11, ଦିଲ୍ଲୀ ଏନ୍ସିଆରକୁ ଘୋଡ଼ାଇ ରଖିଛି ବିଷାକ୍ତ ଧୂଆଁର ଚାଦର। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ ପୁଣି ଥରେ ପ୍ରଦୂଷଣର ଭୟଙ୍କର କବଳରେ ଛନ୍ଦି ହୋଇ ରହିଛି। ଗତ କିଛି ଦିନ ହେବ ରାଜଧାନୀରେ ବାୟୁ ଗୁଣବତ୍ତା ଅତି ଖରାପ ସ୍ତରରେ ପହଞ୍ଚିଛି, ଯାହାକି ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ବିଷାକ୍ତ ଧୂଆଁର ଏକ ମୋଟା ଚାଦର ସମଗ୍ର ଦିଲ୍ଲୀ ଏନ୍ସିଆରକୁ ଘୋଡ଼ାଇ ରଖିଛି।
ଏବଂ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ AQI 400 ଅତିକ୍ରମ କରି ଗୁରୁତର ବର୍ଗରେ ପହଞ୍ଚିଛି। ଆଜି ସକାଳ 6ଟା ସମୟରେ ବାୟୁ ଗୁଣବତ୍ତା ସୂଚକାଙ୍କ 341 ରେକର୍ଡ଼ କରାଯାଇଛି। କିଛି କିଛି ଅଞ୍ଚଳରେ AQI 400 ପାର କରିଥିବା ରେକର୍ଡ଼ କରାଯାଇଛି, ଯାହାର ଗମ୍ଭୀର ଶ୍ରେଣୀରେ ଯାଉଛି। ନମ୍ବର 12, ଆରମ୍ଭ ହେଲା ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମିଳନୀ। ଲୋକସେବା ଭବନରେ 2 ଦିନ ଧରି ଚାଲିବ ଆଲୋଚନା ଚକ୍ର। ଆରମ୍ଭ ହେଲା 2 ଦିନିଆ ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମିଳନୀ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। 2 ଦିନ ଧରି ଚାଲିବ ସେସନୱାରୀ ଆଲୋଚନା। ଶାସନ ବ୍ୟବସ୍ଥା ଆହୁରି କ୍ରିୟାଶୀଳ କରିବାକୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପରେ ରାଜସ୍ୱ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ରହିଛି। ଶାସନ ବ୍ୟବସ୍ଥା ଆହୁରି କ୍ରିୟାଶୀଳ କରିବାକୁ ନେଇ ଏହି ସମ୍ମିଳନୀରେ ମନ୍ତ୍ରୀ ବାବୁଙ୍କୁ ଟିପ୍ସ ଦେବେ। ନମ୍ବର 13, ଏଣିକି କୁପୋଷଣକୁ ଜଗିବେ ଅଙ୍ଗନବାଡ଼ି ଦିଦି। ରାଜ୍ୟରେ ଆରମ୍ଭ ହେଲା ସୁପୋଷିତ ଓଡ଼ିଶା ମିଶନ। ରାଜ୍ୟରେ ଆରମ୍ଭ ହେଲା ସୁପୋଷିତ ଓଡ଼ିଶା ମିଶନ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ସୁଷମ ଖାଦ୍ୟ ପ୍ରଦାନ ସହ ସେମାନଙ୍କ ସ୍ୱାସ୍ଥ୍ୟ ମନିଟରିଂ କରାଯିବ। ଏମିତିରେ ଶିଶୁମାନଙ୍କ କ୍ଷେତ୍ରରେ ଅପପୁଷ୍ଟି ରୋକିବାକୁ ବଡ଼ ଯୋଜନା କରିଛନ୍ତି ସରକାର। ଅଙ୍ଗନବାଡ଼ି କେନ୍ଦ୍ରକୁ ସାର୍ଟିଫାଏଡ୍ ସୁପୋଷିତ ଅଙ୍ଗନବାଡ଼ି କେନ୍ଦ୍ରରେ ରୂପାନ୍ତରିତ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରତ୍ୟେକ ଶିଶୁଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ତଥା ଉପଯୁକ୍ତ ପୋଷଣ ତଥା ଖାଦ୍ୟ ତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯିବ। ଏମିତିରେ ଶିଶୁମାନଙ୍କ କ୍ଷେତ୍ରରେ ଅପପୁଷ୍ଟି ରୋକିବାକୁ ବଡ଼ ଯୋଜନା କରିଛନ୍ତି ସରକାର। ଅଙ୍ଗନବାଡ଼ି କେନ୍ଦ୍ରକୁ ସାର୍ଟିଫାଏଡ୍ ସୁପୋଷିତ ଅଙ୍ଗନବାଡ଼ି କେନ୍ଦ୍ରରେ ରୂପାନ୍ତରିତ କରାଯିବ। ପୋଷଣ ଟ୍ରାକର ଡାଟା ମାଧ୍ୟମରେ ପ୍ରତ୍ୟେକ ଶିଶୁଙ୍କର ତଥ୍ୟ ରଖାଯିବ। ରିଅଲ୍ ଟାଇମ୍ ଡାଟା ବେସ୍ ଦ୍ୱାରା ସାମୟିକ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ କରିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକ ସହ ସମନ୍ୱୟ ରଖାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 14, ତ୍ରୁଟିଶୂନ୍ୟ ଭାବେ ଧାଡ଼ି ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ତ୍ରୁଟିଶୂନ୍ୟ ଭାବେ ଧାଡ଼ି ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଶୃଙ୍ଖଳିତ ନୀତିକାନ୍ତି ପାଇଁ ରାମ୍ପକୁ ହଟାଇବା ଏବଂ ସମାନ୍ତରାଳ ଭାବେ ଦର୍ଶନ ଶୃଙ୍ଖଳିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏସବୁକୁ ତଦାରଖ ପରେ ଏହା କାର୍ଯ୍ୟକାରୀ କରାଯିବ। ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଏହାକୁ ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଧାଡ଼ି ଦର୍ଶନରେ ବ୍ୟବହୃତ ରାମ୍ପକୁ ସୋମବାର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟ ଅନୁଧ୍ୟାନ କରିଛନ୍ତି। ନାଟମଣ୍ଡପରେ ଲାଗିଥିବା ଏକ ସମ୍ପୂର୍ଣ୍ଣ ନୂଆ ପଦକ୍ଷେପ, ଯାହା ମରାମତ ହେଉଛି, ଯାହା ମତାମତ ହେଉଛି, ତାକୁ ଦୃଷ୍ଟିରେ ରଖି କିଛି ପରିବର୍ତ୍ତନ କରାଯିବ। ନମ୍ବର 15, ଡିମାର୍କେସନ୍ ଲାଗି ଅନଲାଇନରେ ସ୍ଲଟ୍ ବୁକିଂ କରିପାରିବେ ହିତାଧିକାରୀ। ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଜମି ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପୁରୁଣା ମାନୁଆଲ ପ୍ରଣାଳୀରେ ଥିବା ଅସ୍ୱଚ୍ଛତା, ବିଳମ୍ବ ଓ ଦୁର୍ନୀତିର ଅଭିଯୋଗକୁ ଦୂର କରାଯାଇପାରିବ ବୋଲି ବିଭାଗ ଆଶା ରଖିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ସମସ୍ତ ରାଜସ୍ୱ ବିଭାଗୀୟ କମିଶନର ଓ ସମସ୍ତ ଜିଲ୍ଲାପାଳଙ୍କୁ ଏହି ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଜାରି କରିଛନ୍ତି। ଏହି ଚିଠିରେ ରେକର୍ଡଧାରୀଙ୍କ ଅନୁମୋଦିତ ଜମିର ସୀମା ନିର୍ଦ୍ଧାରଣ ପାଇଁ ନୂଆ SOP ଜାରି କରାଯାଇଛି। ଚିଠିରେ ଉଲ୍ଲେଖ ଅଛି ଯେ ଜମି ସୀମା ବିବାଦ, ବେଆଇନ ଦଖଲ ରୋକିବା ଓ ଜମି କ୍ରୟ ବିକ୍ରୟ ପ୍ରକ୍ରିୟାକୁ ସୁଗମ କରିବାରେ ଏହି ବ୍ୟବସ୍ଥା ଅତ୍ୟନ୍ତ ଉପଯୋଗୀ ହେବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।